କ'ଣ ସତରେ 21/3/2022 ଅର୍ଥାତ୍ ସୋମବାର ଦିନ ସକାଳୁଆ ସ୍କୁଲ ହେବ କି ନା ହେବ ନାହିଁ? ତ ଏହି ପ୍ରଶ୍ନ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ରହିଅଛି। 16 ତାରିଖରେ ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ 21 ତାରିଖ ଅର୍ଥାତ୍ ସୋମବାର ଠାରୁ ମର୍ଣ୍ଣିଂ ସ୍କୁଲ ହେବାକୁ ଯାଉଅଛି। ଅବଶ୍ୟ ସେଡ଼େ ଏକ୍ଜାକ୍ଟଲି ହେବ ବୋଲି ତ ମେନସନ୍ କରାଯାଇନଥିଲା, କିନ୍ତୁ କୁହାଯାଇଥିଲା ଯେ ହେବାର ସମ୍ଭାବନା ଅଛି। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ, ମିନ୍ସ ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ ଆସିନି ଯେ 21/3/2022 ଠାରୁ ମର୍ଣ୍ଣିଂ ସ୍କୁଲ ହେବ ବୋଲି। ଓକେ, ତ ଆଜି ତ ଜାଣିଥିବ ଯେ ଆଜି ତ ହେଉଛି ରବିବାର, ତ ହୁଏତ ସଣ୍ଡେ ଯୋଗୁଁ ନୋଟିଫିକେସନ୍ ନ ଆସିଥାଇପାରେ। କିନ୍ତୁ କାଲି ସକାଳକୁ ଆସିଲେ ବି ଏମିତି ତ କେବେ ବାହାରିବନି ଯେ ବା ଏମିତି କୌଣସି ନ୍ୟୁଜ୍ କେବେ ଆସିବନି ଯେ ମାନେ ସକାଳେ ହିଁ ନ୍ୟୁଜ୍ ଆସିବ ଯେ ସକାଳୁ ସକାଳ ସ୍କୁଲ ହେବ ବୋଲି। ତେଣୁ ନିହାତି ରୂପେ 90% ଚାନ୍ସ ଅଛି। କ'ଣ 90% ଚାନ୍ସ ଅଛି ଯେ ଆସନ୍ତାକାଲିକି ସକାଳ ସ୍କୁଲ ନ ହେବାର। ଓକେ, ତ ସମସ୍ତେ ନିହାତି ରୂପେ 10ଟାରୁ 4ଟା ସ୍କୁଲ ପାଇଁ ପ୍ରିପେୟାର ହୁଅ। କିନ୍ତୁ ଏହାର ଅର୍ଥ ମୁଁ ଏଇଟା ବି କହୁନି ଯେ 100 ଟୁ 100% ମାନେ 10ଟାରୁ 4ଟା ପାଇଁ ପ୍ରିପେୟାର ହୁଅ ବୋଲି। ନିହାତି ରୂପେ ତ ଅଧିକା ଶତକଡ଼ା ପ୍ରିପେୟାର ହୁଅ 10ଟାରୁ 4ଟା ପାଇଁ, କିନ୍ତୁ ତଥାପି ମନରେ କିଛି ଧାରଣା ରଖିତ ହୁଏତ ସକାଳ ସ୍କୁଲ ବି ହେଇପାରେ। ହୁଏତ ଆଉ କିଛି ସମୟ ପରେ ବି ନୋଟିଫିକେସନ୍ ଆସିପାରେ। ଓକେ, ଯଦି ଆଜି ରାତି ସୁଦ୍ଧା ଯଦି କୌଣସି ନୋଟିଫିକେସନ୍ ଆସୁନି, ତେବେ 100% ତୁମର ଆସନ୍ତାକାଲିକି 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ହିଁ ହେବ। ମୁଁ ଶ୍ରେଣୀ ସ୍ପେଶିଆଲି ନବମ ଦଶମ କଥା କହୁଛି। ଆଉ ଯେଉଁ ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ଅଛନ୍ତି, ଯେମିତି କ୍ଲାସ୍ 1 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ, ଏମାନଙ୍କର 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ କ୍ଲାସ୍ ହେବ। ଓକେ, ଯଦି ଆଜି ରାତି ସୁଦ୍ଧା କୌଣସି ନୋଟିଫିକେସନ୍ ଆସୁନାହିଁ ବେଲେ। ଯଦି ଆସିବ, ନିହାତି ରୂପେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇଦେବି। ତେଣୁ ଏ ପ୍ରକାର ରେଗୁଲାର ଅପଡ଼େଟ୍ ଆଉ କ୍ଲାସେସ୍ ପାଇଁ ନିହାତି ରୂପେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ଏହି ସୂଚନାଟି ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏହା ବିଷୟରେ ଜାଣିପାରିବେ। ଓକେ ପିଲାମାନେ, ତେଣୁ ସମସ୍ତେ ଜାଣି ରଖ ଯେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି ଯେ 21/3/2022 ଅର୍ଥାତ୍ ସୋମବାର ଠାରୁ ମର୍ଣ୍ଣିଂ ସ୍କୁଲ ହେବ ବୋଲି। ଓକେ ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।